କଟକ ଚାଉଳିଆଗଞ୍ଜ କୈବଲ୍ୟ ବିହାର ଠାରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଅଛି। ଓଡ଼ିଶାର ଏହା 147ଟି କେନ୍ଦ୍ର ଖୋଲାଯାଇଥିବା ବେଳେ ଏହା କଟକ ଜିଲ୍ଲାର 37 ନମ୍ବର ଆଉଟଲେଟ୍। ଏହାକୁ ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ ଉଦ୍ଘାଟନ କରିଥିବା ବେଳେ କେନ୍ଦ୍ରର ସମ୍ମାନିତ ଅତିଥି ଭାବରେ ଏହି ସଂସ୍ଥାର ରାଜ୍ୟ ଶାଖା ମୁଖ୍ୟ ଓମ୍ ପ୍ରକାଶ ବର୍ମା ଯୋଗଦେଇ ମିଳୁଥିବା ଔଷଧର ଉପାଦେୟତା ଉପରେ ଆଲୋକପାତ କରିଥିଲେ। କେନ୍ଦ୍ରର ସ୍ୱତ୍ୱାଧିକାରୀ ପ୍ରଭାତୀ ମହାରଣା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଜନ ଔଷଧି କେନ୍ଦ୍ରରେ ପ୍ରାୟ 800 ସାଧାରଣ ବର୍ଗର ଔଷଧ ସହ 174 ପ୍ରକାର ସର୍ଜିକାଲ ସମ୍ବନ୍ଧୀୟ ଔଷଧ ଉପଲବ୍ଧ। ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଔଷଧ ଉପଲବ୍ଧ ହେବା ସହ ବିଶେଷ କରି ନିମ୍ନ ଓ ସାଧାରଣ ବର୍ଗର ହିତାଧିକାରୀ ଉପକୃତ ହେବେ ବୋଲି ସଂସ୍ଥାର ମୁଖ୍ୟ ଶ୍ରୀ ବର୍ମା ଜଣାଇଛନ୍ତି। ଜନ ଔଷଧି କେନ୍ଦ୍ରରେ ଅନ୍ୟ କମ୍ପାନୀମାନଙ୍କଠାରୁ ପାଖାପାଖି 50ରୁ 90% ରିହାତିରେ ଉପଭୋକ୍ତା ପାଇପାରିବେ। ଏହି କୈବଲ୍ୟ ବିହାରର ଜନ ଔଷଧି କେନ୍ଦ୍ର ଦ୍ୱାରା ଚାଉଳିଆଗଞ୍ଜ, ନୂଆବଜାର, ପୋତାପୋଖରୀ, କୈବଲ୍ୟ ବିହାର, ମହାନଦୀ ବିହାର ଆଦି ଅଞ୍ଚଳର ଜନସାଧାରଣ ଏହାର ସୁବିଧା ପାଇପାରିବେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।